ମମତାଙ୍କୁ ଘେରିଲେଣି ବଙ୍ଗ ଚାଷୀ। ରାସ୍ତା ଅବରୋଧ କଲେ, ସରକାରୀ ବିରୋଧୀ ନାରା ଦେଲେ। ଆଳୁ ବିକ୍ରି ନକଲେ ସାଂଘାତିକ ଫସିବେ ଦିଦି। ଦିଦିଙ୍କ ଅକଲ ଗୁଡ଼ୁମ କଲେଣି ନିଜ ରାଜ୍ୟର ଚାଷୀ। ପାଖାପାଖି 15 ଦିନ ହେଲାଣି ରାଜ୍ୟରେ ଚାଷୀମାନେ ନିଜ ଉତ୍ପାଦନ ଆଳୁ ବିକ୍ରି କରିପାରୁନାହାନ୍ତି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଯିବା ସହିତ ତୁରନ୍ତ ଏନେଇ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆଗାମୀ ସ୍ଥିତି ଖରାପ ହେବ ବୋଲି କହିଲେଣି ଚାଷୀ। ହଠାତ୍ ପୁରା ରାଜ୍ୟରେ ଚାଷୀଙ୍କ ଏମିତି ଆନ୍ଦୋଳନ ଦେଖି ଆକ୍ତାମାକ୍ତା ଟିଏମସି ନେତା। କାରଣ ଚାଷୀ ଆନ୍ଦୋଳନର ସ୍ଥିତି ସରକାର ବଦଳାଇବାକୁ ବେଶୀ ସମୟ ନେବନି, ଏକଥା ମମତା ବି ବେଶ ଭଲରେ ଜାଣିଛନ୍ତି। ତେଣୁ ତୁରନ୍ତ ଆଳୁ ଚାଷୀଙ୍କ ସହ ମମତା ୱାନ୍ ଟୁ ୱାନ୍ ଆଲୋଚନା କରିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 500 ଚାଷୀଙ୍କ ଆନ୍ଦୋଳନ, ରାତି ଅନିଦ୍ରା ମମତା। 10 କି 100 ନୁହେଁ, ଏକା ସାଙ୍ଗରେ 500 ଚାଷୀ ଓହ୍ଲାଇଲେଣି ଆନ୍ଦୋଳନକୁ। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲା ଧୂପଗିରିରେ ଗତ ଶନିବାରଠୁ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। ଖାଲି ଆନ୍ଦୋଳନ କରିଥିଲେ ତା ନୁହେଁ, ଉତ୍ପାଦିତ ଆଳୁ ସେମାନେ କ'ଣ କରିବେ ବୋଲି ପ୍ରଶ୍ନ କରିଥିଲେ। ସ୍ଥିତି ଏମିତି ହୋଇଥିଲା, ରାସ୍ତାରେ ଗାଡ଼ି ବି ଗଡ଼ିନଥିଲା। ସ୍ଥିତି ଅଣାୟତ୍ତ ହେବାରୁ ସ୍ଥାନୀୟ ସବ୍ ଡିଭିଜନାଲ ଅଫିସର ଚାଷୀଙ୍କ ସହ ଆଲୋଚନା ବି କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ସରକାରଙ୍କୁ ସେମାନଙ୍କ ଦାବି ଜଣାଇବା ସହିତ ଖୁବ୍ ଶୀଘ୍ର ସମାଧାନ କରାଯିବ। ସେପଟେ ଚାଷୀ ଅଭିଯୋଗ କରିଛନ୍ତି, ଆମ ଉତ୍ପାଦନ ଆଳୁକୁ ଅନ୍ୟ ରାଜ୍ୟକୁ ପଠାଇବାରେ ପୋଲିସ ଆମକୁ ଅଟକାଉଛି। ଗୋଟିଏ ପଟେ ଆମେ ବଙ୍ଗଳା ବାହାରକୁ ଆଳୁ ପଠାଇ ପାରିଲୁ ନାହିଁ, ଅନ୍ୟପକ୍ଷରେ ଏଠାରେ ଥିବା ହୋଲସେଲ୍ ବ୍ୟବସାୟୀମାନେ ଆମଠାରୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ କିଣୁନାହାନ୍ତି। ଯେଉଁ କ୍ଷତି ହେଉଛି ତାର ଭରଣା କିଏ କରିବ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ଦିଦିଙ୍କୁ ନାକେଦମ କଲାଣି ଚାଷୀ ଆନ୍ଦୋଳନ, ଆଜି ହୋଇପାରେ ବଡ଼ ନିଷ୍ପତ୍ତି। ସୀମାରେ କିନ୍ତୁ ଗାଡ଼ି ଛାଡ଼ିବାକୁ ନାରାଜ ବଙ୍ଗ ପୋଲିସ। ପ୍ରତିବର୍ଷ ଆଳୁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି ବଙ୍ଗ ସରକାର, ଯାହାକୁ ନେଇ ଚିନ୍ତାରେ ପଡ଼ୁଛନ୍ତି ଚାଷୀ। ଉତ୍ପାଦନ ହେବା ପରେ ଦୁଇ ପଇସା ରୋଜଗାର କରିବାକୁ ଚାଷୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ ଭାଙ୍ଗି ରୁଜି ଦେଉଛି ବଙ୍ଗ ସରକାର। ତେଣୁ ଏଥର ଦିଦିଙ୍କୁ ପାନେ ଦେବାକୁ ପ୍ଲାନ୍ କରିଛନ୍ତି ବଙ୍ଗ ଚାଷୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।